ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ କମ୍ପିଲା ନବୀନ ନିବାସ। ଦୀର୍ଘଦିନ ହୋଇଯିବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଗସ୍ତରେ ଥିଲେ। ତେବେ ନବୀନ ଓଡ଼ିଶା ଫେରିବା ପରେ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ମନୋବଳ ବଢ଼ିଥିବା ବେଳେ ନବୀନ ନିବାସରେ ନବୀନଙ୍କୁ ଭେଟିବାକୁ କର୍ମୀଙ୍କ ଭିଡ଼ ଜମିଛି। ବିଭିନ୍ନ ବ୍ଲକର ଚେୟାରମ୍ୟାନ ନବୀନଙ୍କୁ ଭେଟିଛନ୍ତି। ରାଜ୍ୟର ପ୍ରାୟ 50ରୁ ଅଧିକ ପଞ୍ଚାୟତ ସମିତିର ଚେୟାରମ୍ୟାନ ଗତକାଲି ନବୀନ ନିବାସରେ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶାସନିକ କ୍ଷମତା ଓ ଆର୍ଥିକ କ୍ଷମତା ସଂକୋଚନ ପାଇଁ ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୋଧରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯାଉଥିବା ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା ବିଜେଡି। ରାଜରାସ୍ତାରେ ଆନ୍ଦୋଳନ କରି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସରକାର ସଂକୁଚିତ କରୁଥିବା ଅଭିଯୋଗ ଆଣିଥିଲା ବିରୋଧୀ ବିଜୁ ଜନତା ଦଳ। ତେବେ ଗତକାଲି ପଞ୍ଚାୟତ ପ୍ରତିନିଧିମାନେ ନବୀନଙ୍କୁ ଭେଟିବା ପରେ ନବୀନ ରାଜ୍ୟ ସରକାରଙ୍କ ଏହି ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ନିନ୍ଦା କରିଥିଲେ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ ବିଜେଡିର ଲଢ଼େଇ ଜାରି ରହିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବର୍ତ୍ତମାନ ଏ ବିଷୟ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ରହିଛି। ଆବଶ୍ୟକ ପଡ଼ିଲେ ବିଜେଡି ଏଥିପାଇଁ ସୁପ୍ରିମକୋର୍ଟ ଯିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରତିନିଧି ଦଳଙ୍କୁ କହିଥିଲେ। ଆଲୋଚନା ସମୟରେ ବିଧାୟକ ଶାରଦା ଜେନା, ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦୀର୍ଘଦିନ ଧରି ନବୀନ ଦିଲ୍ଲୀରେ ଥିବା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଘଟୁଥିବା ରାଜନୈତିକ ଓ ସାମାଜିକ କାର୍ଯ୍ୟ ଉପରେ ସୋସିଆଲ ମିଡିଆରେ ନିଜର ମତ ରଖୁଥିଲେ। କିନ୍ତୁ ଏବେ ନବୀନ ଓଡ଼ିଶା ଫେରିବା ପରେ ନିଜେ ଗ୍ରାଉଣ୍ଡକୁ ଯାଇ ସମସ୍ୟାର ସମାଧାନ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ପ୍ରତିଶ୍ରୁତି କର୍ମୀଙ୍କ ମନରେ ଜୋଶ ଭରିଛି। Bureau report, Leo News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।